ଏମିତି କାନ୍ଦିଲେ କ'ଣ ହବ? ଜିନିଷ ତ ଆମର ତ ଦେଖୁଛୁ କେତେ କେତେ ଜିନିଷ ଗଲା, ଖଟଠୁ ଆରମ୍ଭ କରି ଫର୍ଣ୍ଣିଚର, ଇଲେକ୍ଟ୍ରୋନିକ୍ସ ସବୁ ତ ଗଲା। ଆଉ ସେମିତି ତ ସବୁ ଜିନିଷ ତ ଯିବାର ଥିଲା, ତ ଏବେ କାନ୍ଦିଲେ କ'ଣ ହବ ଯେ? ଗାଡ଼ି ନେଇକି ଯାଆନ୍ତୁ, ଗାଡ଼ି ପୁରା ସବୁ ରେଡ଼ି ହେଇକିରି ଅଛି, ଖାଲି ଗାଡ଼ିର ସର୍ଭିସିଂଟା କରିଦେଇକି ଚଲେଇବେ ଆଉ।
କାନ୍ଦନ୍ତୁନି ପ୍ଲିଜ, ପ୍ଲିଜ
ଆମେ ଯାଉଛୁ, ଛାଡ଼, ଆମେ ଯାଉଛୁ ଗାଡ଼ି ଛାଡ଼ିକି।
ନା ନା, ସେ କଥା ଭାଇ, ମାନେ ସାମାନେ ଏବେ ଆମର ଫାଇନାଲି ଗାଡ଼ି ଯିବ। ଆଉ ଯେମିତି ଆପଣମାନଙ୍କୁ କହିଥିଲି ଆମ ସବସ୍କ୍ରାଇବର ଆସିକି ନେବେ ବୋଲି, ତ ଭାଇ ଭାଉଜ ଆସିଯାଇଛନ୍ତି ନେବେ ବୋଲି।
थोड़ा बात कर।
ଭାଇ ପୁରା ଯାଇଥିଲ ତ୍ରମ୍ବକେଶ୍ୱର ଯାଇଥିଲ?
ହଁ, ତ୍ରମ୍ବକେଶ୍ୱର ଯାଇଥିଲି।
ହଁ, ସେଇପଟେ ଆସିକିରି
କହିଲି ଗାଡ଼ି ନେବି ତ ଗାଡ଼ି ଭାଇ କହିଛନ୍ତି ପୂଜା ଫୂଜା କରିକି ନେବି। ଆଉ କ'ଣ କରିବି? ଆଉ ଆମର ତ ସାରେ ଆଟାଚମେଣ୍ଟ ରହିଲା ଆଙ୍କ ସାଥିରେ, LIC policy, जिंदगी के साथ भी जिंदगी के बाद भी।
ହଁ ହଁ ହଁ
ତ ଗାଡ଼ି ବି ଏଇଠି ରହିବ, ଏୟାରପୋର୍ଟ ପାଖରେ ରହିବ ଗାଡ଼ି। ସାର୍ ଯେତେବେଳେ ଆସିବେ ଆଙ୍କ ପାଖରେ ଡ୍ରାଇଭର ସହିତ ଆଉ ଡାଇରେକ୍ଟ ଆଗ ଆମେ ପହଞ୍ଚିବୁ।
ହଁ
ଆଉ ଯେହେତୁ ଆମ ଭାଇ ଆମ ଓଡ଼ିଶାର ଗୌରବ ଆଉ ବହୁତ ବଡ଼ ସୌଭାଗ୍ୟର କଥା, ଆଜି ଆମେ ବି ଆଙ୍କର କିଛି ସ୍ମୃତି ଆମ ପାଖରେ ରହିଲା।
ହଁ।
ଆଉ ଇଏ ହେଉଛି ଆମ ପାଇଁ ବହୁତ ବଡ଼ ଗୌରବର କଥା ଆଜ୍ଞା। ଆଉ ଆପଣମାନେ
ମୋ ଭାଇ ଯାହା ହଉ, ମାନେ ଭାଇଙ୍କ କିନ୍ତୁ କଥାଟା ଯାହା କୁହ ଭାଇ ଭାଉଜ, ତମେ ପାଇଛ ଖଣ୍ଡେ ହେଲା, ମାନେ ପୁରା ଏକ ନମ୍ବର। ଆଉ ଗାଡ଼ିଟା ଏବେ ପୁରା ଭାଇଙ୍କ ପାଇଁ ମୁଁ ଟିକେ ଧୁଆ ଧୁଇ କରିକିରି, କାରଣ ବର୍ଷା ଦିନ ଯେହେତୁ ଗାଡ଼ି ଟିକେ ବାହାରକୁ ବାହାରିଲେ ଏବେ ଦେଖନ୍ତୁ ସାଙ୍ଗେ ସାଙ୍ଗେ ଆସିକିରି ଧୁଆ ହେଇକି ଥୁଆ ହେଇଥିଲା, ତଥାପି ପୁଣି ଟିକେ ଟିକେ ଛିଟା ପୁଣି ବର୍ଷା ହେଇଯାଇଛି। ତ ଏମିତି ହେଉଛି ଜିନିଷ। ତ ଭାଇଙ୍କି ସବୁ NOC ବଗେରା ହ୍ୟାଣ୍ଡ ଓଭର କରିଦେଲି। ଆଉ ଭାଇ ଭାଉଜ ଆସିକି ଡାଇରେକ୍ଟ ମନ୍ଦିରରୁ, ଆଜି ପୁଣି ସୋମବାର,
ଆଜି ସୋମବାର ମନ୍ଦିର ଯାଇଥିଲୁ ତ୍ରମ୍ବକେଶ୍ୱର। ଆଉ ହେଉଛି ଆଷାଢ଼ର ଏକାଦଶୀ, ପ୍ରଥମ ଏକାଦଶୀ ଥିଲା କାଲି।
ହଁ
ଆଉ ମୁଁ ଆଜି ସୋମବାର କ'ଣ କରିବା, ଘରେ ତ ଅଛେ, ମହାରାଷ୍ଟ୍ରରେ ଯେହେତୁ ଅଛେ, ଆଉ ଶିବଙ୍କର ସବୁଠୁ ବଡ଼ ସ୍ଥାନ ହେଲା ତ୍ରମ୍ବକେଶ୍ୱର।
ତ୍ରମ୍ବକେଶ୍ୱର
ତ ଆଜି ଟିକେ ହାଜିରା ପକେଇଦବା, ଯେହେତୁ ଆମର ଗାଡ଼ି ପାଇଁ ଭାଇ କହିଛନ୍ତି, ସେଇଠୁ ଟିକେ ମୁନିଆ ମାରିକି ଆସିକି ଆମେ ଉଦ୍ଘାଟନ କରିବା।
ଉଦ୍ଘାଟନ।
ଆଉ ମୁଁ ଟିକେ ଓଡ଼ିଆ ଆଜ୍ଞା କହିପାରୁନି, ମୋତେ 30 ବର୍ଷ ହେଇଗଲା ବମ୍ବେରେ, ଆଉ କିନ୍ତୁ ଚେଷ୍ଟା କରୁଛି ଭାଇଙ୍କ ଭିଡ଼ିଓ ଦେଖି ଦେଖି ମୋର ଟିକେ ଟିକେ ଅଭ୍ୟାସ ହେଇଗଲାଣି।
ହଁ ଯା
ଆଉ
ହଉ, ତ ଚାଲନ୍ତୁ ଆଉ ଆପଣଙ୍କୁ ଯ
ମତେ ମୋର କିଛି କହିବାର ଥିଲା ମ୍ୟାଡ଼ାମ, ତ ଆପଣ ତ ଦୁଃଖୀ ନାହାନ୍ତି ନା? ମତେ ବହୁତ ଦୁଃଖ ଲାଗୁଛି, ଆପଣ ଯଦି ଏମିତି ଦୁଃଖୀ ହେବେ ଆମେ କେମିତି କରିବୁ?
ଚାବି ହ୍ୟାଣ୍ଡ ଓଭର
ହଁ ନାଇଁ, ତୁ ଗୋଟେ କାମ କର, ତୁ ଭାଉଜଙ୍କୁ ଚାବିଟା ହ୍ୟାଣ୍ଡ ଓଭର କର।
ହଁ
ହଉ, ଗାଡ଼ି ପାଖରେ, ଗାଡ଼ି ପାଖକୁ ଆସ। ଭାଇ ଯାଉନ, ଭାଇ ଠିଆ ହୁଅ।
ହଁ ଆପଣ ହଁ
ଭାଇ ଭାଉଜ, ଆମ ଜିନିଷ ଆପଣଙ୍କୁ ଲାଗିଲା, ଆଉ ଗୋଟାଏ ତ ଆଗୁଆ ନେଇକି ପଳେଇନ୍ତି, ଆଉ ଏଇଟା ବି ନେଇକିରି ପଛ ପଛିଆ ଯାଆନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ, ଏତେ ଦିନ ଆମ ପାଖରେ ଗାଡ଼ି ରଖିଲେ ପଇସା ପତ୍ର ଦେଇକି ବି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଗାଡ଼ି ନେଇକି ଯାଆନ୍ତୁ, ଗାଡ଼ି ପୁରା ସବୁ ରେଡ଼ି ହେଇକିରି ଅଛି, ଖାଲି ଗାଡ଼ିର ସର୍ଭିସିଂଟା କରିଦେଇକି ଚଲେଇବେ ଆଉ।
କାନ୍ଦନ୍ତୁନି ପ୍ଲିଜ, ପ୍ଲିଜ
ଆମେ ଯାଉଛୁ, ଛାଡ଼, ଆମେ ଯାଉଛୁ ଗାଡ଼ି ଛାଡ଼ିକି।
ନା ନା, ସେ କଥା ଭାଇ, ମାନେ
ଚାଲିବ ଖୋଲିବ ଆପଣ ଟିକେ ଶିଖେଇଲେ ହେଲା,
ସେଇଟା ଚାଲିବ କ'ଣ, ଏଇଟା ବା ଏଇଆ।
ଏଇଟା କେମିତି ଖୋଲିବ ଯେ?
ଆରେ କାନ୍ଦୁଛ କାହିଁକି? ତମକୁ ପୁରା କହିଲି, ତମେ ଏତେ ଏମିତି ଆଉ ଇମୋସନାଲ ହେଲେ ହବ? ଆଁ ସିଏ କ'ଣ ଆମକୁ ଭାବିଲ, ସେ ତ ଆମର ଚିହ୍ନା ଲୋକ ନୁହନ୍ତି। ଯଦି ଆମର କିଏ ଡିଲର ନେଇଥାନ୍ତା କି ଭଲ ମନ୍ଦ କରିଥାନ୍ତା, କେମିତି ଲାଗିଥାନ୍ତା?
ମୁଁ ରଖିଛି ସେଇଠି ଏୟାରପୋର୍ଟ, ମୁଁ ଗାଡ଼ିଟାକୁ ଆଜ୍ଞା ମୁଁ ରଖିବି, ଆପଣ ଯେତେବେଳେ କହିବେ ମୁଁ ସେତେବେଳେ ପଠେଇବି ଦେବି। ଆପଣ ଏଇଟା ନୋଟ୍ କରିକି ରଖନ୍ତୁ ହେଲା।
ହଉ
ଆଉ ଦି ପଦ କୁହନ୍ତୁ, ଭଲ ଲାଗୁଛି, ଭଲ ଲାଗୁଛି। ଆଉ ଦି ପଦ କୁହନ୍ତୁ ପ୍ଲିଜ।
ନାଇଁ କ'ଣ ଆଉ କହିବି, ଯାହା ହଉ ବାଇକ୍ଟା ବି ଦେଲେ, ବହୁତ ବଢ଼ିଆ ବାଇକ୍ଟା, ମୁଁ ଚଲେଇଲି ଆଜ୍ଞା। 4 ଦିନ ଚଲେଇଲା ପରେ ମୋତେ ମୋ ସାଙ୍ଗମାନେ କହିଲେ ଭାଇ ମୋତେ ଦେଇଦିଏ, ମୋ ସାଙ୍ଗମାନେ କହିଲେ ମୋତେ ଦେଇଦିଏ।
1000 କିଲୋମିଟର ହେଇଥିଲା 4 ଦିନରେ, ବର୍ତ୍ତମାନ 3000 କିଲୋମିଟର,
ଚଲେଇ ସାରିଲି ହେଲୋ ବାମା।
3000 କିଲୋମିଟର କ୍ରସ୍ କରିସାରିଲାଣି।
ସେ କାର ମ୍ୟୁଜିକ ସିଷ୍ଟମ ଶୁଣିବେ, କାନରେ ତୁଳା ଦେଇକି ଶୁଣିବେ, ମାନେ ଏମିତି ମ୍ୟୁଜିକ ସିଷ୍ଟମ ତା ଭିତରେ
ଆଉ ଗଲାବେଳକୁ ବଜେଇ ବଜେଇ ଗୋଟେ ଭଜନ, ଗୋଟେ ଜଗନ୍ନାଥ ଭଜନ ବଜେଇ ଦେଇକି ଯିବେ ଆଉ ଠାକୁରଙ୍କର।
ବଜେଇ ବଜେଇ ଯିବ।
ଆଉ ହଁ, ହଉ ହଉ, ହେଲା, ସେତିକି ହେଲା, କିଛି ଅସୁବିଧା ନାହିଁ।
ହଉ,
ଆମେ ଗଲେ ପୁଣି ଦେଖିବା କାର ଗୋଟେ ପୁଣି କିଣିବା।
ଆଉ ଗୋଟେ ନୂଆ ଗାଡ଼ି ଆସିବ। ଏଇଟା ତ ମ୍ୟାଡ଼ାମ ଆପଣଙ୍କର ଛୋଟ ଗାଡ଼ି, ଆପଣଙ୍କର ଭଗବାନ କରନ୍ତୁ ଆପଣଙ୍କ ପାଇଁ BMW, Audi, Mercedes ଆସୁ।
ଏଇ ତ ଜୀବନ ଆଉ।
ଆଉ ଆମ ଗୁଡ଼ିଆ ପାଇଁ ଏଇଟା ଗୁଡ଼ି ଆମର ଆଗରେ ବସିବ।
ହଉ,
ହଁ, ଯେତେବେଳେ ବାପା BMW ଆଣିବେ, ଆର ବର୍ଷ ସୁଦ୍ଧା ଆମର 4 ଲକ୍ଷ ପ୍ଲସ୍ ଫଲୋଅର ହେଇଯିବେ।
ଗୁଡ଼ିଆ ଗୁଡ଼ିଆ
ହେଲା, ଆମେ ବି ଚେଷ୍ଟା କରିବୁ।
ଗୁଡ଼ିଆ, ଏ ଗୁଡ଼ିଆ, ଦେଖିଲୁ ଆମ ଗାଡ଼ି, ଗାଡ଼ିରେ ଯିବା ଯିବା।
କଣ କରୁଛି?
ଯେତେବେଳେ ଗାଡ଼ି ଆମର କିଣା ହେଲା ପ୍ରଥମେ ଆରି ପାଇଁ, ଯେ ଇଏ ଯେତେବେଳେ ପେଟରେ ରହିଲା, ଆମେ ଆସିଥିଲୁ ଘର ଦେଖିବା ପାଇଁ ଏପଟକୁ, ଫେରିଲା ବେଳକୁ ବର୍ଷା କାଚିଲା ଏମିତି ଯେ ଆମେ ସମ୍ପୂର୍ଣ୍ଣ ଓଦା ହେଇଗଲୁ। ଇଏ ପେଟରେ ଥାଇ ସେଇଠୁ ଆମ ମୁଣ୍ଡରେ ପଶିଲା ଯେ ଗାଡ଼ିଟିଏ ନବା, ଛୁଆ ଯଦି ହେଇଥାନ୍ତା ଆଜି କ'ଣ ହେଇଥାନ୍ତା।
ଯାହା ଏବେ ମୁଁ କହୁଛି, ଆର ବର୍ଷ ସୁଦ୍ଧା ମତେ ଆପଣଙ୍କର ଯୋଉ ଯେମିତି ମତେ ଲାଗୁଛି, ଗୁଡ଼ିଆକୁ ଦେଖିଲା ପରେ ଆପଣଙ୍କର ଯୋଉ ଆପ୍ରୋଚ ଅଛି ଗୋଟେ ଝିଅ ପ୍ରତି, ମତେ ଲାଗୁଛି ମାନେ ଏଇଟା ବହୁତ ବଡ଼ କଥା।
ସେଇଥିପାଇଁ
ଆପଣ ଗୋଟେ ଝିଅ ପାଇଁ ଏତେ ବଡ଼ ସାକ୍ରିଫାଇସ୍ କରିକି, ମତଲବ ଗାଡ଼ି ଫାଡ଼ି ନେବା, ଘର ନେବା, ମୋ ପରିବାର କେମିତି ରହିବ, ଏଇଟା ବହୁତ ବମ୍ବେ ଉପରେ ଏତେ ଦୂରରୁ ଆସି ଏଇଟା ବହୁତ ବଡ଼ କଥା। ମତେ ବହୁତ ଭଲ ଲାଗିଲା।
ଆପଣ ୟୁଟ୍ୟୁବ ଖୋଲନ୍ତୁ, ବହୁତ ବହୁତ ଆଗକୁ ପଳେଇବେ, ମୁଁ କହିଦଉଛି।
ଭାଇ ଅଛନ୍ତି ତ ଆମେ ତାଙ୍କ ସାଥିରେ ଅଛୁ, ଆଉ କଣ?
ନା, ଆପଣଙ୍କର ସେ କ୍ୱାଲିଟି ଅଛି, ବହୁତ ଆଗକୁ ପଳେଇବେ।
आप आगे बढ़ो, हम तुम्हारे साथ हैं।
ହଁ, ହଉ ହଉ ହଉ, ହେଲା। ତମେ ଭାଉଜ କାନ୍ଦନି, ତମର ଆଜି ଖୁସିର ଦିନ, ତମେ କାହିଁ କାନ୍ଦୁଛ? ଯାଅ ନେଇକି ବସ, ବାଗେଇକିରି ଧୀରେ ଧୀରେ ଯିବ।
ମୁଁ ମତେ ଟିକେ ବତେଇ ଦିଅନ୍ତୁ, ମୁଁ ପ୍ରଥମ ହେଲା, ମତେ ଟିକେ ବତେଇ ଦେବେ କୋଉ ବଟନଟା କୋଉଠି।
ଭାଉଜ ଜମା ଜୋରରେ ଚଲେଇବାକୁ ଦବନି। ଆଁ?
ମୁଁ
ସେଦିନ ବତେଇଥିଲି ପରା। ହଉ ଚାଲ, ମୁଁ କହୁଛି, ଚାଲନ୍ତୁ, କହୁଛି।
ଫିର ବି ଗୋଟେ ଥର କହିଦେଲେ।
ହଁ, ମୁଁ କହୁଛି ହଁ, ମୁଁ କହିଦଉଛି।
ଆରେ ବତେଇ ସବୁ ଛୋଟ ଛୋଟ ଫିଚର୍ସ ଗୁଡା କହିଦିଅ, କୋଉଠି କେମିତି ଖୋଲୁଛି, ଇଏ ହଉଛି, ସେଗୁଡା ବତେଇ ଦିଅ।
ଆଉ
ଗାଡି ସେମାନେ ସବୁ ୱେଟ୍ କରିଛନ୍ତି ନା।
ବାବା ବାବୁ ଗାଡ଼ିରେ ବସିବ, ଟିକେ ବସି ପଡୁନା, ଆମର ବି ଟିକେ ସୁଖ ଭଲ ହେଇଯିବ, ଆମେ ବି ଗୋଟେ ହିରୋ ହେଇଯିବୁ। ବସ।
ସେ ଆଉ ବସେଇଲା, ଆଉ ଓହ୍ଲେଇବନି। ଆରେ ତମେ ଧନ କାଇଁ ଏତେ କାନ୍ଦ କରୁଛ? ମୁଁ କହୁଛି ନା, ଆମେ ଏ ସମୟ ସମୟର ଇଏ, ତମେ କାନ୍ଦିବ ଯଦି ପୁଣି ମାନେ ମତେ ପୁଣି କାନ୍ଦ ମାଡ଼ିବ, ସେଠୁ ଗଲା ହେଲା।
ଏଇଟା ସାର୍ ଆମର କିଟି ଫର୍ମଟା ସାଇନ୍ କେମିତି କରିବା?
ହଁ, ମୁଁ କରିଦଉଛି। ଭାଇ ରେଡି, ଚାଲ। ନା,
ଏ ହ୍ୟାଣ୍ଡ ବ୍ରେକଟା ଛାଡୁନା ଭଲ।
କଣ କହୁଛ?
ପଛକୁ ପଛକୁ ନେଇକି ଯିବି କି ବୁଲେଇକି?
ଏଁ, ନା ନା, ସେମିତି ଏମିତି ବୁଲେଇକିରି ଯାଅ, ଏଇ ଆଗ ପଟେ ଏମିତି ଯାଉନ।
ହଉ ଭାଇ।
ଗୁଡୁ, ଗୁଡୁନୁ, ଆମ ଗାଡି ଗଲା, ଆମ ଗାଡି ପଳେଇଲା। ହଉ, ବେଶୀ କୁକୁ ସରିଲା। କାନ୍ଦୁଛୁ ଏତେ କଣ ପାଇଁ? ମୁଁ ତୋ କଥା ବୁଝିପାରୁନି। ତତେ କହିଲି ବା କାନ୍ଦନା ବୋଲି, ତୁ ପୁଣି କାନ୍ଦିଲେ ମତେ ଏଇନା କାନ୍ଦ ମାଡ଼ିବ। ହେଲା ମାମା, ଚାଲ ଯିବା, ଚାଲ। ଗଲେ ସେଠି ଗୋଟେ ଭଲ ଗାଡି କିଣିବା, ହେଲା। ପୁଣି ଗୋଟେ ଗାଡି କିଣିବା, ପୁଣି ଗୋଟେ ଆମର ଗୋଟେ ପୁଣି ଆସିବ, ପୁଣି ଇଏ ପାଇଁ ଯେମିତି ଆମର ଆସିଥିଲା, ଯେମିତି ଟିଗୁ ଆସିଥିଲା, ସେମିତି ଆଉ ଗୋଟେ ଆସିବ, ହେଲା। ଜମା ଚିନ୍ତା କରନା, ମୁଁ ଯାଇକି ସବୁ ପୁରା ଆମେ ଯେମିତି ଗଲା ପରେ ସବୁ ଜିନିଷ କରିବା, ହେଲା। ଏମିତି କାନ୍ଦିଲେ କଣ ହବ? ଜିନିଷ ତ ଆମର ତ ଦେଖୁଛୁ କେତେ କେତେ ଜିନିଷ ଗଲା, ଖଟଠୁ ଆରମ୍ଭ କରି ଫର୍ଣ୍ଣିଚର, ଇଲେକ୍ଟ୍ରୋନିକ୍ସ ସବୁ ତ ଗଲା। ଆଉ ସେମିତି ତ ସବୁ ଜିନିଷ ତ ଯିବାର ଥିଲା, ତ ଏବେ କାନ୍ଦିଲେ କଣ ହବ ଯେ? କାନ୍ଦେନି ତୁ, ସେମିତି କାନ୍ଦିଲେ ଏଇନା ଭଲ ଲାଗିବନି। ଓ କୁକୁ ପଳେଇଲା। ଓହୋ ମାମା, କାନ୍ଦେନା ରେ, ତୁ କାଇଁ କାନ୍ଦୁଛୁ ଏତେ? କାହିଁକି କାନ୍ଦୁଛୁ? ଜିନିଷ ହେଇଥିଲା, ପୁଣି ହବ, ମେମୋରି ଅଛି, ଠିକ ଅଛି, କଣ କରିବା?
ଏମିତି କାନ୍ଦିଲେ ହବ କି?
Gudu, car କୁଆଡ଼େ? ଗୁଡୁ, କାର କାଇଁ? ନାଇଁ, କୁଆଡ଼େ ଗଲା?
ସେ କିଛି ଜାଣିନି, ମାନେ କେତେ ଜିନିଷ ଆସି କେତେ ଜିନିଷ ଗଲା, ସେ କିଛି ଜାଣିନି। ଭିସୁମ କାନ୍ଦୁଛି କାହିଁକି ଅଙ୍କଲର କାର ନେଇଗଲେ ବୋଲି। ଭିସୁମ କାର ନେଇଗଲେ, ସିଏ କାନ୍ଦି କାନ୍ଦି ପୁରା ବେହେଲିଆ।
ठीक है, कोई नहीं, कल आ जाएगा फिर दोबारा car. Okay, don't worry, don't worry. Okay, cool down, cool down, cool down. ठीक है, कार कल लेके आ जाएंगे बाबा, don't worry.
ସିଏ କାରରେ ବୁଲାବୁଲି କରିଦେଇଛି ନା କିଛି ଦିନ।
ନାଇଁ ନା, ପଏଣ୍ଟ ହଉଛି ଅଙ୍କଲ କାର ସିଏ କିଏ ଆସିକି ଗୋଟେ ନେଇକି ଗଲେ, ସେଇଟା ହଉଛି ମୁଦ୍ଦା ବର୍ତ୍ତମାନ।
ସିଏ କିଏ ଆସିକିରି ନେଇଗଲେ।
ମୁଁ ସକାଳୁ ଅଙ୍କଲ କାର ମୁଁ ବୁଝି ହିଁ ପାରୁନି କଣ କହୁଛି। ଏଠି ଆସିକି ମୁଁ ବୁଝିଲା ବେଳେ ଏ କାର ପାଇଁ କାନ୍ଦୁଛି। ଦେଖ ଦେଖ ଦେଖ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି,